କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ବର୍ତ୍ତମାନ ବରଗଡ଼ ଥାନା ପୋଲିସ ବର୍ତ୍ତମାନ ଆପଣ ଦେଖୁଥିବା 8 ଜଣ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ଧରିଛି ଏବଂ ଆପଣ ଦେଖନ୍ତୁ ପୁରା ଦୃଶ୍ୟ, ଏମାନଙ୍କ ଚେହେରାକୁ ଥରେ ନଜର ପକାନ୍ତୁ, କାହିଁକି ନା ଏମାନେ ପୂର୍ବରୁ ମଧ୍ୟ ଗିରଫ ହେଇ ଜେଲ୍ ଯାଇଥିଲେ। ଜେଲରୁ ଫେରିବା ପରେ ପୁଣି ଥରେ ସେମାନେ ଚୋରି କରୁଥିଲେ ଏବଂ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗରେ ତଦନ୍ତ କଲା ଭିତରେ 6 ଜଣ ବାଇକ୍ ଲୁଟେରାକୁ ଧରାଯାଇଛି ଏବଂ 2 ଜଣ ରିସିଭର, ଅର୍ଥାତ୍ ଯେଉଁ ଚୋରି ବାଇକ୍ ସବୁ ଯାଉଥିଲା ସେମାନେ କିଣୁଥିଲେ ଏବଂ ରାଜ୍ୟ ବାହାରକୁ ଚାଲାଣ ମଧ୍ୟ ହେଉଥିଲା, ଗାଡ଼ି ସାମ୍ନାକୁ ଆସିଛି। ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇଛି, 31ଟି ବର୍ତ୍ତମାନ ବାଇକ୍ ଜବତ ହେଇଛି, ଗାଡ଼ି ଇଞ୍ଜିନ୍ ଜବତ ହେଇଛି ଏବଂ ସେମାନଙ୍କଠୁ ଆପଣ ଦେଖୁଛନ୍ତି ମାଷ୍ଟର କି ସମେତ ମୋବାଇଲ ମଧ୍ୟ ଜବତ ହେଇଛି। ଯେତେବେଳେ ଆପଣ ବିଭିନ୍ନ ହସ୍ପିଟାଲ କିମ୍ବା ପାର୍କିଂ ସ୍ଥାନମାନଙ୍କରେ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆପଣ ଯାଉଥାନ୍ତି ଗାଡ଼ି ପାର୍କିଂ କରି, ସେମାନେ ସେ ସମୟରେ ମାଷ୍ଟର କି ମାଧ୍ୟମରେ ବାଇକ୍ ଲକ୍କୁ ଭାଙ୍ଗନ୍ତି ଏବଂ ସିଧା ନେଇ ଛୁ ମାରନ୍ତି। ଛୁ ମାରିବା ପରେ ଯେଉଁ ଜାଗାରୁ ବାଇକ୍ ଚୋରି ହୁଏ ତାଠୁ ଅନେକ ସାରା ଦୂରକୁ ସେମାନେ ପଳାଇ ଯାଆନ୍ତି, କାହିଁକିନା କେହି ଯେମିତି ତାଙ୍କୁ ସନ୍ଦେହ କରିବେ ନାହିଁ। ଏବଂ ଏମାନଙ୍କ ନାଁରେ ଭୁବନେଶ୍ୱର, ପୁରୀରେ ଏକାଧିକ ମାମଲା ଅଛି ଆଉ ସବୁ ବାଇକ୍ ଲୁଟ୍ର ମାମଲା। ସେମାନେ ବାଇକ୍ ଲୁଟ୍ କରନ୍ତି, ଜେଲକୁ ଯାଆନ୍ତି, ଜେଲରୁ ଫେରିବା ପରେ ପୁଣି ଥରେ ଲୁଟ୍ କରନ୍ତି, ଅର୍ଥାତ୍ ଲୁଟ୍ ଟଙ୍କାରେ ବେଶ ଅୟସ ଆରାମ କରୁଥିଲେ, ହେଭି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ ଏବଂ ଜୀବନ ଅତିବାହିତ କରୁଥିଲେ। ଯେତେବେଳେ ମାମଲା ହେଲା, ମାମଲା ରୁଜୁ ପରେ ତଦନ୍ତ ସମୟରେ ଏ 6 ଜଣ ପୁଣି ଥରେ ଗିରଫ ହେଇଛନ୍ତି ଏବଂ ଗିରଫ ପରେ ତାଙ୍କଠୁ ଗୋଟେ ଗାଡ଼ି ଇଞ୍ଜିନ୍ ବିକ୍ରି ମିଳିଛି। ଅର୍ଥାତ୍ ଯେଉଁ ଗାଡ଼ି ସବୁ ଚୋରି ହେଲା ପରେ ଯାଏ, ସେ ଇଞ୍ଜିନ୍କୁ ସବୁ ବିକ୍ରି କରାଯାଏ। ବିକ୍ରି ପରେ ଆପଣ ଜାଣିଥିବେ ଚିଲିକାରେ ଯେଉଁ ବୋଟ୍ ତିଆରି ହୁଏ, ସେ ବୋଟ୍ରେ ମଧ୍ୟ ଯେଉଁ ବାଇକ୍ ସବୁ ଇଞ୍ଜିନ୍ ବ୍ୟବହାର ହେଇଥାଏ। ବର୍ତ୍ତମାନ ଯେହେତୁ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠୁ 31ଟି ବାଇକ୍, ଗୋଟେ ଇଞ୍ଜିନ୍, 6ରୁ 7ଟି ମାଷ୍ଟର କି ଏବଂ 6ଟି ମୋବାଇଲ ଜବତ କରିଛି ବର୍ତ୍ତମାନ କମିଶନର ପୋଲିସ। ଆପଣ ଅନେକ ସମୟରେ ଜାଣିଥିବେ, ଏ ଘଟଣା ନୂଆ କଥା ନୁହେଁ। ଯେଉଁ ବାଇକ୍ ଲୁଟେରାମାନେ ଲୁଟପାଟ କରନ୍ତି, ଜେଲ୍ ଯାଆନ୍ତି, ବେଲ୍ରେ ଆସିବା ପରେ ପୁଣି ଥରେ ସେମାନେ ଲୁଟ୍ କରନ୍ତି ଏବଂ ଚୋରି କରନ୍ତି। ଚୋରି କରିବା ପରେ ସେମାନେ ଛୁ ମାରନ୍ତି। ଯେତେବେଳେ ଅଭିଯୋଗ ହେଲା, ବିଭିନ୍ନ CCTV ଆଧାରରେ ଏବଂ ଭୁବନେଶ୍ୱର, ପୁରୀରେ ଯେଉଁ ଟ୍ରାଫିକ୍ ପୋଷ୍ଟ କଥା କୁହନ୍ତୁ, ଯେଉଁ ପାର୍କିଂ ପ୍ଲେସ୍ କଥା କୁହନ୍ତୁ, ସେଠିକା CCTV ଆଧାରରେ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ 2 ଜଣ ରିସିଭରକୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।